ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗତ ସପ୍ତାହରେ ଶେଷ ଆଡ଼କୁ, ମାନେ ଶନିବାର, ଗୋଟିଏ ରାଜନୈତିକ ଘଟଣା ଏତେ ଚର୍ଚ୍ଚା ସୃଷ୍ଟି କରି ସାରିଛି ଯେ କି ଅନ୍ୟ ସବୁ ପୂର୍ବ ଚର୍ଚ୍ଚାକୁ ଏଇଟା ବଳି ଯାଇଛି। ଜାଣିପାରୁଥିବେ ଆପଣମାନେ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଆଗମନ ଦିନିକିଆ, କହିବାକୁ ଗଲେ ଦିନିକିଆ ଗସ୍ତ। ଯଦିଓ ସେ ତା ପୂର୍ବଦିନ ରାତିରେ ଆସିଲେ, ସେଦିନ ଗସ୍ତ ନାହିଁ। କିନ୍ତୁ ଶନିବାର ଯେଉଁ ସବୁ କାର୍ଯ୍ୟକ୍ରମ ହେଲା, ସେଇ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଏତେ ଚର୍ଚ୍ଚା, ଆପଣ ଯେଉଁ ଏଙ୍ଗେଲରୁ, ଯେଉଁ କୋଣରୁ ତାହାକୁ ଦେଖିବେ, ଗୋଟିଏ ଗୋଟିଏ ନୂଆ ଷ୍ଟୋରି ଆପଣଙ୍କ ସାମ୍ନାକୁ ଆସିବ, ଆପଣଙ୍କ ମନ ଭିତରେ ପଶିଯିବ। ଆମେ ଗୋଟିଏ ଗୋଟିଏ ଷ୍ଟୋରିକୁ ବା ଗୋଟିଏ ଗୋଟିଏ ଏଙ୍ଗେଲରୁ, କୋଣରୁ ଏହି ତାଙ୍କ ଗସ୍ତ ଏବଂ ଏହାର ରାଜନୈତିକ ପ୍ରତିବେଦନ କ'ଣ, ତାରି ଉପରେ ଚର୍ଚ୍ଚା କରିବା। ପ୍ରଥମ ଚର୍ଚ୍ଚା ଆରମ୍ଭ ପୂର୍ବରୁ ଆପଣମାନଙ୍କୁ ମୁଁ ମନେ ପକାଇ ଦେଉଛି, ଲୋକସଭାରେ ବିଜୁ ଜନତା ଦଳର ଯିଏ ନେତା ପିନାକୀ ମିଶ୍ର କ'ଣ କହିଥିଲେ। ଆପଣମାନଙ୍କୁ ଏ କଥା ଆମେ କହିଛୁ, ଆଉ ଥରେ ମୁଁ କେବଳ ମନେ ପକାଇ ଦେଉଛି ଯେ ଆମର ଶତ୍ରୁତା ଭାରତୀୟ ଜନତା ପାର୍ଟି ସହିତ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରିନ୍ସିପାଲ ଅପୋଜିସନ୍। ଆପଣ ସମସ୍ତଙ୍କୁ ପଚାରନ୍ତୁ, ଆମର ସେଠି କେମିତି ଲଢ଼େଇ ଚାଲିଛି। ଆମେ ବିଜେପିକୁ ବିରୋଧ କରୁ, କିନ୍ତୁ ଏନ୍ଡିଏ ଆଣୁଥିବା ବିଲ୍କୁ ସପୋର୍ଟ କରୁ। ଇଏ ଥିଲା ପିନାକୀ ମିଶ୍ରଙ୍କର ସାର କଥା, ଯେଉଁ ବକ୍ତବ୍ୟର ସାର କଥା। ଏବଂ ତାକୁ ଯଦି ଆପଣ ଦେଖିବେ ଅମିତ ଶାହାଙ୍କ ଗସ୍ତକୁ ନେଇକରି, ଆପଣଙ୍କୁ ଭେଳିକି ଲାଗିବ। ଏଇ ଭେଳିକିର ପ୍ରଥମ ଯେଉଁ ଚରଣ ବା ପ୍ରଥମ ଏପିସୋଡ଼ଟି ନେଇଛୁ ଯେ ନବୀନଙ୍କ ହାତରେ ରିମୋଟ, କିନ୍ତୁ ସୁଇଚ୍ ଟିପିବେ ଶାହା। ଆଉ ଥରେ ମୁଁ କହିଦେଉଛି, ନବୀନଙ୍କ ହାତରେ କ୍ଷମତା, କିନ୍ତୁ ଉପଯୋଗ କରିବେ ଶାହା ବା ମୋଦି। ଆପଣଙ୍କୁ ନିଶ୍ଚିତ ଭାବରେ ଏଇଟି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କାହିଁକି ଏଭଳି ଅବସ୍ଥା ଯେ ରିମୋଟ ନବୀନ ବାବୁଙ୍କ ହାତରେ, ସୁଇଚ୍ ଟିପିବେ ଶାହା? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ନମ୍ବର 2 କେନ୍ଦ୍ରରେ ମୋଦିଙ୍କ ପରେ ଯାହାଙ୍କର ସ୍ଥାନ, ଯାହାଙ୍କୁ ଆପଣ ଚାଣକ୍ୟ କହୁଛନ୍ତି। ଆପଣ ଏଇ ଯେଉଁ ମୋଦି ଏବଂ ଶାହା ଯୋଡ଼ିକୁ ଯଦି ତୁଳନା କରିବେ, ବାଜପେୟୀ ଏବଂ ଆଡ଼ଭାନୀ, ସିଏ ଗୋଟିଏ ଧରଣର, ଇଏ ଆଉ ଏକ ଧରଣର। ଇଏ ବହୁତ କଠୋରପନ୍ଥୀ, କେତେବେଳେ ନରମ ଗରମ, କିନ୍ତୁ ବାଜପେୟୀ ଅତ୍ୟନ୍ତ ଉଦାରବାଦୀ। ତେଣୁ ଆମେ ତୁଳନା କରିବା ଠିକ୍ ହେବ ନାହିଁ। ବାଜପେୟୀ ମହାନ ନେତା, ଆଡ଼ଭାନୀ ସିଏ ତାଙ୍କ ଚିନ୍ତାରେ ସିଏ ତାଙ୍କର ନିଜସ୍ୱ ଗୋଟେ ଅଛି ସଂଗଠନକୁ ସଜାଡ଼ିବା, ସେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। କିନ୍ତୁ ଏବେ ଯଦି ଆପଣ ଦେଖିବେ, ଇଏ ଟୋଟାଲି ଡିଫରେଣ୍ଟ, ପୁରା ଅଲଗା। ସେ ଯେଉଁ ଯୋଡ଼ିଠୁ ଇଏ ଯେଉଁ ଦି ଯୋଡ଼ି ବହୁତ ଅଲଗା। ବାରି ହେଇ ପଡ଼ିବ କାମରେ ନିରବଚ୍ଛିନ୍ନ ଭାବେ। ଏଙ୍କର ଦେଖନ୍ତୁ ଗୋଟେ ପ୍ରୋଜେକ୍ସନ୍ ଚାଲିଛି। ଇଏ ଶାହା, ଯାହାକୁ ନମ୍ବର 2 ଆମେ କହୁଛୁ, ସେ ଆସିନାହାନ୍ତି, ଜନ ମହାସମ୍ପର୍କ ଅଭିଯାନରେ ଯୋଗ ଦେବା ପାଇଁ ଆସିପାରିଲେ ନାହିଁ। ଭଦ୍ରକକୁ ମଧ୍ୟ ଆସିବାର ଥିଲା ଯେ ପ୍ରବାସ କାର୍ଯ୍ୟକ୍ରମରେ, ତାହା ମଧ୍ୟ ଆସିଲେ ନାହିଁ, ଅନ୍ୟ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଲେ, ଆସିଲେ। ଗୁଜୁରାଟରେ ବାତ୍ୟା ହେଲା, ବନ୍ୟା ହେଇଗଲା, ସେଥିପାଇଁ ଆସିଲେ ନାହିଁ ଢେଙ୍କାନାଳ। କିନ୍ତୁ ହଠାତ୍ କାହିଁକି ଆସିଲେ ଏଠିକି? କୁହା ନାହିଁ, ବୋଲା ନାହିଁ, ଶୁଣା ନାହିଁ, କିଛି ନାହିଁ। ହଠାତ୍ 3-4 ଦିନ ଭିତରେ କାର୍ଯ୍ୟକ୍ରମ ସ୍ଥିର ହେଲା, ସେ ଆସିଲେ। କ'ଣ କାର୍ଯ୍ୟକ୍ରମ ନା, କାର୍ଯ୍ୟକ୍ରମ ହେଉଛି ଯେ ନକ୍ସଲ, ସେ ତ ଯେହେତୁ ସ୍ୱରାଷ୍ଟ୍ର ମନ୍ତ୍ରୀ, ଏଇଟା ତାଙ୍କରି ବିଭାଗ, ନକ୍ସଲ ଏବଂ ବିପର୍ଯ୍ୟୟ ପରିଚାଳନା ସମ୍ପର୍କରେ ଟିକେ ବୈଠକ ହେବ। କିନ୍ତୁ ମେନ୍ ପ୍ରୋଗ୍ରାମଟି ହେଉଛି, ମୁଖ୍ୟ କାର୍ଯ୍ୟକ୍ରମଟି ହେଉଛି ଯେ କିଛି ଜାତୀୟ ରାଜପଥର ଯେଉଁ ସମ୍ପ୍ରସାରଣ ହେଲା, ଯେମିତି ଡୁବୁରି କାମାକ୍ଷାନଗର, ତାର ଯେଉଁ 4 ଲେନ୍ ବିଶିଷ୍ଟ ହେଲା, ତାକୁ ସେ ଲୋକାର୍ପଣ କରିବେ ଉତ୍ସବ। କିନ୍ତୁ ସିଏ ନୁହନ୍ତି, ରାଜପଥ ମନ୍ତ୍ରୀ ନୁହନ୍ତି। ରାଜପଥ ମନ୍ତ୍ରୀ ହେଉଛନ୍ତି ନୀତିନ ଗଡ଼କରୀ। ତେଣୁ ଆପଣମାନଙ୍କ ମନ ଭିତରେ ଆସିବ ଯେ ନୀତିନ ଗଡ଼କରୀ ଆସିବା ବଦଳରେ ଶାହା କାହିଁକି ଆସିଲେ? ନା, ଶାହାଙ୍କ ଆସିବା ପଛର କାରଣଟି ସେ ରାଜପଥ ଲୋକାର୍ପଣ ନୁହଁ। ଶାହା ଓଡ଼ିଶା ଆସିଲେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଆଭିମୁଖ୍ୟ ନେଇକି। ସମ୍ପୂର୍ଣ୍ଣ ଭାବେ ଏହା ଏକ ରାଜନୈତିକ ଗସ୍ତ। ତାଙ୍କ ଦଳର କର୍ମକର୍ତ୍ତାଙ୍କ ସହିତ ମିଶିଲେ, ଲଢ଼େଇ କର ପ୍ରବଚନ ଦେଲେ, ସବୁ କ'ଣ କ'ଣ କହିଲେ ଅଲଗା କଥା। କିନ୍ତୁ ନବୀନ ପଟ୍ଟନାୟକଙ୍କ ସହ ତାଙ୍କର ବୈଠକ ଥିଲା ଏକ ରାଜନୈତିକ ସନ୍ଦେଶ ଦେବା ପାଇଁ। ସେହିଦିନ ଅର୍ଥାତ୍ ଶନିବାର ଦିନ ଆଉ ଏକ ଘଟଣା ଘଟିଲା। ସକାଳେ ଯେଉଁ ହୋଟେଲରେ ଅବସ୍ଥାନ କରୁଥିଲେ ଅମିତ ଶାହ, ସେଇ ହୋଟେଲକୁ ଡାକରା ପାଇକି ଆସିକି ପହଞ୍ଚିଲେ ଯାହାକୁ ବିଜୁ ଜନତା ଦଳର ନମ୍ବର 2 କୁହାଯାଉଛି ବା ସରକାରର ନମ୍ବର 2 କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ। ସେ ଆସିକି ପହଞ୍ଚିଲେ। ଉଭୟଙ୍କ ମଧ୍ୟରେ ବେଶ କିଛି ସମୟ ଆଲୋଚନା ହେଲା। ବେଶ କିଛି ସମୟ ଆଲୋଚନା ହେଲା। କ'ଣ ଆଲୋଚନା ହେଲା, ଆପଣ ଅପେକ୍ଷା କରିବେ, ପରବର୍ତ୍ତୀ ଏପିସୋଡ଼ରେ ଆମେ ଆପଣଙ୍କୁ କହିବୁ। କିନ୍ତୁ ସେତେବେଳେ ଯେଉଁ ବିଜେପିର ନେତାମାନେ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ଥିଲେ, ସଭାପତି ମନମୋହନ ସାମଲ ଥିଲେ, ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଥିଲେ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଥିଲେ, ଏମାନେ ବାହାରିଗଲେ। ଏମାନଙ୍କ ଭିତରେ ୱାନ୍ ଟୁ ୱାନ୍ ହେଲା। ଇଏ ହେଲା ପ୍ରଥମ କଥା। ଆପଣ ଭାବନ୍ତୁ, ଇଏ ଗସ୍ତ ସେଇ ଯେଉଁ ରାଜନୀତିକ ଯେଉଁ ରାଜପଥ ସମ୍ପ୍ରସାରଣ ବା ସମ୍ପ୍ରସାରିତ ରାଜପଥର ଲୋକାର୍ପଣ ସହିତ କିଛି ସମ୍ପର୍କ ନାହିଁ। ଏବଂ ଲୋକସେବା ଭବନରେ ହେଲା ସରକାରୀ କାର୍ଯ୍ୟକ୍ରମ। ଆପଣମାନେ ଦେଖିଥିବେ, ପ୍ରାୟତଃ ସମସ୍ତେ ଦେଖିଥିବେ, ମୁଖ୍ୟମନ୍ତ୍ରୀ ଥିଲେ, ଶାହା ଥିଲେ, ଧର୍ମେନ୍ଦ୍ର ବାବୁ ଥିଲେ, ମୁଖ୍ୟ ସଚିବ ଥିଲେ, ତାଙ୍କ ପଛରେ, ମୁଖ୍ୟମନ୍ତ୍ରୀଙ୍କ ପଛରେ ଥିଲେ ତାଙ୍କ ସଚିବ ଥିଲେ, ଆଉ ପୂର୍ତ୍ତ ବିଭାଗ ସଚିବ ଥିଲେ। ଏହାକୁ ନେଇକିରି ହେଲା। ଆଉ ସେ ସଭାରେ ଏତେ ପ୍ରଶଂସା, ମାନେ ଆପଣ ଗଦଗଦରେ ପ୍ରଶଂସାରେ ପୋତି ପକେଇଲେ। ଇଏ ତାଙ୍କୁ ପୋତିଲେ, ସେ ତାଙ୍କୁ ପୋତିଲେ। ସ୍ୱଳ୍ପ ସମୟ ପାଇଁ କହିଲେ ନବୀନ ପଟ୍ଟନାୟକ। ଯଦି ବହୁତ ସମୟ ପାଇଁ କହିପାରିଥାନ୍ତେ, ତାହେଲେ ବହୁତ ପ୍ରଶଂସା କରିଥାନ୍ତେ। କିନ୍ତୁ ଅଧିକ ସମୟ କହିଲେ ଅମିତ ଶାହା, ଅଧିକ ପ୍ରଶଂସା କଲେ। ଓଡ଼ିଶା ଏକ ଉଦାହରଣ, ଇଏ ଓଡ଼ିଶାର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଇଏ ହେଉଛନ୍ତି ରେକର୍ଡ଼ କଲେଣି, ଏ ଯେଉଁ ଆମ ଭିତରେ ଯେଉଁ ଭାଇଚାରା ଅଛି ତା ଫଳରେ ଅମୁକ ହେଇଛି। କିନ୍ତୁ ତା ଭିତରେ ଆପଣ ଲକ୍ଷ୍ୟ କରିଥିବେ, ମୋଦି, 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 ମୋଦି ସରକାର ୟା ଦେଇଛନ୍ତି, ମୋଦି ସରକାର ତା ଦେଇଛନ୍ତି, ମୋଦି ସରକାର ଏ କରିଛନ୍ତି, ପୂର୍ବୋଦୟ ଉପରେ ଏତିକି କାର୍ଯ୍ୟକ୍ରମ ହେଇଛି, କେତେ ଗ୍ୟାସ୍ କନେକ୍ସନ୍ ଦିଆଯାଇଛି, କେତେ ରେଳବାଇ ପାଇଁ କେତେ ବଜେଟ୍ ଅଛି, ଏସବୁ ବଗେରା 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 ମୋଦି ସରକାରଙ୍କର ଧୁମ୍ ପ୍ରଚାର କଲେ ଆଉ ନବୀନ ବାବୁଙ୍କର ବହୁତ ପ୍ରଶଂସା କଲେ। ଅନେକଙ୍କୁ ସେଟା ଖଟକା ଲାଗିଥିବ। କିନ୍ତୁ ତାପରେ ଏକ ରୁଦ୍ଧଦ୍ୱାର ବୈଠକ ହେଲା। ପ୍ରଶଂସା, ପ୍ରଶଂସା ପରେ ରୁଦ୍ଧଦ୍ୱାର ବୈଠକ। ପୂର୍ବରୁ ସଚିବଙ୍କ ସହ ବୈଠକ, ମଝିରେ ହେଉଛି ସରକାରୀ କାର୍ଯ୍ୟକ୍ରମ, ତାପରେ ନବୀନ ବାବୁଙ୍କ ସହିତ ରୁଦ୍ଧଦ୍ୱାର ବୈଠକ। ଏକୁ ଆପଣ କିଛି ସମୟ ଭୁଲି ଯାଆନ୍ତୁ। ଏବେ ଆସନ୍ତୁ, ମୁଁ ଯେଉଁ କଥାଟି ଆରମ୍ଭ କରିଥିଲି, ଯେଉଁମାନେ ଦେଖିଛନ୍ତି ଯେଉଁ ଲୋକାର୍ପଣ ଉତ୍ସବ, ଯେଉଁ ରାଜପଥ ଲୋକାର୍ପଣ ଉତ୍ସବ, ଆଉ ଗୋଟେ ଶୁଭାରମ୍ଭ ଯେଉଁଟା ମାଲକାନଗିରି ଜିଲ୍ଲାରେ ଯେଉଁ ରାଜପଥ ଶୁଭାରମ୍ଭ ବା ଶୁଭ ଦିଆଗଲା ଯେଉଁଟା ଆପଣ କହିପାରନ୍ତି, ସେଥିରେ ଆପଣ ଗୋଟିଏ ଜିନିଷ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ଚାଲିବା ଅବସ୍ଥାରେ ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ହାତକୁ ଧରୁଛନ୍ତି ଶାହା। ଶାହା ତାଙ୍କୁ ଆଗକୁ ଆଣୁଛନ୍ତି, ତାଙ୍କ ହାତରେ ରିମୋଟ ରହୁଛି, କିନ୍ତୁ ରିମୋଟ ଦବେଇଲେ ବା ରିମୋଟର ସୁଇଚ୍ ଟିପିଲେ ଶାହା। ଏବଂ ସେଇ ଯେଉଁ ଅବସ୍ଥା ସାରା ଦେଶ ଦେଖିଲା ଯେ ଏମିତି ଜଣେ ମୁଖ୍ୟମନ୍ତ୍ରୀ ଏବେ ନା ଚାଲିପାରୁଛନ୍ତି ନା ରିମୋଟ ବ୍ୟବହାର କରିପାରୁଛନ୍ତି। ଆପଣ ଭାବନ୍ତୁ, ତାଙ୍କୁ ଜଣେ ଜଣେ ତାଙ୍କ ପଛରେ ଯିଏ ଠିଆ ହେଇଛନ୍ତି ପିଏସ୍ଓ, ଗୋଟେ ଗୋଟେ କାଗଜ ବଢ଼େଇ ଦେଉଛନ୍ତି, ଇଏ ଚଳିବ?
ସେଥିରେ କୌଣସି ଖରାପ ନାହିଁ। କିନ୍ତୁ ସମସ୍ତେ ଦେଖିଲେ, ଅର୍ଥାତ୍ ସାରା ଓଡ଼ିଶା ତ ଦେଖିଲା, ସାରା ଇଣ୍ଡିଆ ବା ଭାରତ ଦେଖିଲା ଯେ ଓଡ଼ିଶାର ସର୍ବାଧିକ କାଳ ଶାସନ କ୍ଷମତାରେ ଥିବା ମୁଖ୍ୟମନ୍ତ୍ରୀ ଏବେ ରିମୋଟ ଚିପିବା ଅବସ୍ଥାରେ ନାହାନ୍ତି। ସନ୍ଦେଶଟା କ'ଣ ଗଲା ଯେ ତୁମ ହାତରେ ରିମୋଟ ରହିବ, କିନ୍ତୁ ରିମୋଟ ଚିପିବୁ ଆମେ। ଅର୍ଥାତ୍ ମୋଦି ସରକାର ଯେମିତି ଭାବରେ ଚାହିଁବେ, ସେମିତି ରିମୋଟର ସୁଇଚ୍ ଟିପିବେ। ଆପଣ କ୍ଷମତାରେ ରହିବେ, କିନ୍ତୁ ଆପଣଙ୍କୁ ନିୟନ୍ତ୍ରଣ କରିବ କେନ୍ଦ୍ର ସରକାର। ଏକଦମ ସ୍ପଷ୍ଟ। ଆପଣ କହିବେ, ଏଇଟା କେମିତି? ଆମେ ଏକ ଲେଖିଥିଲୁ ଯେ ଏଇ ଅମିତ ଶାହା 2019 ପୂର୍ବରୁ ମୋଦି ନବୀନ ସରକାରଙ୍କୁ କହିଥିଲେ ପୋଡ଼ା ଟ୍ରାନ୍ସଫର୍ମର। ଆମେ ଲୋକଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରୁଥିଲୁ, ଏ ତିନି ଜଣଙ୍କ ଭିତରୁ କିଏ ଆକ୍ଚୁଆଲି ପୋଡ଼ା ଟ୍ରାନ୍ସଫର୍ମର, ନବୀନ ବାବୁ ନା ଅମିତ ଶାହା? କାହିଁକିନା ଅମିତ ଶାହା ତାଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହିଥିଲେ। ଅବଶ୍ୟ ରାଜନୀତିରେ କିଏ କ'ଣ କହିଥିଲା ଏବଂ ସେଇଟାକୁ କେହି କାନିରେ ବାନ୍ଧିକି ରଖନ୍ତି ନାହିଁ। ଆପଣ ଲାଲୁଙ୍କ ସମ୍ପର୍କରେ ନୀତିଶ କ'ଣ କହିଥିଲେ, ନୀତିଶଙ୍କ ସମ୍ପର୍କରେ ଲାଲୁ କ'ଣ କହିଥିଲେ, ପିଡିପି ସମ୍ପର୍କରେ ବିଜେପି ବାଲା କ'ଣ କହିଥିଲେ, ପିଡିପି ବିଜେପି ବାଲାଙ୍କ ସମ୍ପର୍କରେ, ଏକୁ ଯଦି ଆପଣ ଧରିବେ ତାହେଲେ ରାଜନୀତିଟା ସେୟା ନାହିଁ। ରାଜନୀତିଟା ଗତିଶୀଳତା ଅଛି। କାଲି ଆପଣଙ୍କର ସେ ଶତ୍ରୁ ହେଇଥାଇପାରେ, କିନ୍ତୁ ଯେତେବେଳେ ମିତ୍ର ହେଇଯିବ ଆପଣ ତାର ପ୍ରଶଂସା କରିବେ, ଯେତେବେଳେ ଶତ୍ରୁ ଥିବ ଆପଣ ତାର ଗୋହି ଖୋଳିବେ। ତେଣୁ ପୋଡ଼ା ଟ୍ରାନ୍ସଫର୍ମର କାହିଁକି କହିଥିଲେ, ଏବେ କାହିଁକି, ତାକୁ ନେଇକରି ରାଜନୀତିଟା ଗୋଟେ ଜାଗାରେ ସ୍ଥିର ରହେ ନାହିଁ। କିନ୍ତୁ ଯାହା ଦେଖେଇଦେଲେ ଶାହା ଯେ ରିମୋଟ, ଗୋଟିଏ ରିମୋଟ ହେଉଛି ଗୋଟିଏ ବଡ଼ ପ୍ରତୀକ ଯେ ରିମୋଟ ଧରିଥିବେ କେବଳ। ଆପଣ ଏବେ ଜାଣିଛନ୍ତି, ଆପଣ ଟିକେ ଭାବନ୍ତୁ, ଏବେ ଶାସନ କ୍ଷମତାରେ ଅଛନ୍ତି ସିଏ, କିନ୍ତୁ ତାଙ୍କ ସଚିବ ତ ଚାରିଆଡ଼େ ବୁଲି ବୁଲିକିରି ଦଳ ପାଇଁ, ସରକାର ପାଇଁ ପ୍ରଚାର କରୁଛନ୍ତି। ଯଦି ତା ହେଇନଥାନ୍ତା, ଶାହା କାହିଁକି ତାଙ୍କୁ ଡାକିଥାନ୍ତେ? ଶାହା ତ ଚିଫ୍ ସେକ୍ରେଟାରୀକୁ ଡାକିଥାନ୍ତେ, ଏସ୍ଆର୍ସିକୁ ଡାକିଥାନ୍ତେ, ନହେଲେ ଆଉ କାହାକୁ ଡାକିଥାନ୍ତେ। ତାଙ୍କ ଦଳରେ କେହି ନମ୍ବର 2 ନାହାନ୍ତି। ମନେ ରଖନ୍ତୁ, ଦଳରେ କେହି ନମ୍ବର 2 ନାହାନ୍ତି ଯାହାକୁ ଡାକିକି କିଛି ଆଲୋଚନା କରିପାରିବେ। ଯେମିତି ବିଜେପିର ଜଣେ ନମ୍ବର 1 ମୋଦି, ନମ୍ବର 2 ହେଉଛନ୍ତି ଶାହା। କିନ୍ତୁ ବିଜୁ ଜନତା ଦଳର ଗୋଟେ ଅଦ୍ଭୁତ ଇଏରେ ପହଞ୍ଚିଛି, ତାଙ୍କର ନମ୍ବର 1 ହେଉଛନ୍ତି ନବୀନ ବାବୁ, ନମ୍ବର 2 ଭିକେପି। ଏଟା ମାନିବାକୁ ପଡ଼ିବ, ଆପଣ ଅସ୍ୱୀକାର କରିପାରିବେ ନାହିଁ ଯେ ନମ୍ବର 2 କିଏ ଅତ୍ୟନ୍ତ ପାୱାରଫୁଲ। ତାଙ୍କୁ ଡାକିବା ପଛରେ କି କାରଣ ଥାଇପାରେ ଆପଣ ଭାବନ୍ତୁ। ଏବଂ ରିମୋଟ ଧରିକିରି ଦେଖେଇଦେଲେ ଯେ ଆପଣ ରିମୋଟକୁ ମଧ୍ୟ ବ୍ୟବହାର କରିପାରିବେ ନାହିଁ। ଯେଉଁ ରିମୋଟରେ ଶାସନ କରୁଛନ୍ତି ନବୀନ ବାବୁ, ତାହା ମଧ୍ୟ ଆପଣଙ୍କ ନିୟନ୍ତ୍ରଣରେ ଆଉ ନାହିଁ। ଯାହାଙ୍କ ଦ୍ୱାରା ଆପଣ ବର୍ତ୍ତମାନ ସରକାର ଏବଂ ଦଳକୁ ଚଳାଉଛନ୍ତି, ତାହା ମଧ୍ୟ ଆପଣଙ୍କ ନିୟନ୍ତ୍ରଣରେ ରହିବ ନାହିଁ। ଅର୍ଥାତ୍ କେନ୍ଦ୍ର ଯାହା ଚାହିଁବ ତାହା ହିଁ କରିବ। ଇଏ ହେଉଛି ଅତ୍ୟନ୍ତ ସ୍ପଷ୍ଟ ସୂଚନା ଏବଂ ମନେ ରଖିଥାନ୍ତୁ, ଏହା ପରେ ପରେ ଗୋଟିଏ ରୁଦ୍ଧଦ୍ୱାର ବୈଠକ ହେଲା। ଏଇ ରୁଦ୍ଧଦ୍ୱାର ବୈଠକ ଆଉ ସକାଳେ ଯେଉଁ ହେଲା ସଚିବଙ୍କ ସହ ବୈଠକ, ୟା ଭିତରେ କି ସମ୍ପର୍କ ଅଛି ଆସନ୍ତାକାଲି ଆପଣମାନେ ଶୁଣିବେ। ଏକଦମ ଗହନ କଥା, ଗମ୍ଭୀର କଥା ଆଉ ଗୁମର କଥା। ଆସନ୍ତାକାଲି ନିଶ୍ଚିତ ଭାବରେ ଦେଖିବେ ଏଇ ଯେଉଁ ରୁଦ୍ଧଦ୍ୱାର ବୈଠକରେ କ'ଣ ହେଲା ଆଉ ସଚିବଙ୍କ ସହ ବୈଠକରେ କ'ଣ ହେଲା, କାହିଁକି ଏଟା ହେଲା ଏବଂ ତାରି ଭିତରେ ଆଗାମୀ ରାଜନୀତିର ବହୁତ ଜିନିଷ ଛପିକି ରହିଛି। ନିଶ୍ଚିତ ଆସନ୍ତାକାଲି ଦେଖିବେ। ଇଏ ଥିଲା ଏ ସପ୍ତାହର ପ୍ରଥମ ଗୁମର କଥା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ସାରିବା ପୂର୍ବରୁ କମେଣ୍ଟ। ମନୋରଞ୍ଜନ ସାହୁ ଭାଇ ଲେଖିଛନ୍ତି, ଆପଣଙ୍କ ମନ୍ତବ୍ୟ ତର୍କସଙ୍ଗତ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ମନୋରଞ୍ଜନ ବାବୁ ଆମ ତରଫରୁ ଶୁଭେଚ୍ଛା ଏବଂ କୃତଜ୍ଞତା। ଚଣ୍ଡୀ ପଦ ପଣ୍ଡା, ମୁହଁରେ ସମଦୂରତା ବିରୋଧ କିନ୍ତୁ କଥା କହୁଥିଲେ, କାର୍ଯ୍ୟରେ ସମର୍ଥନ ଜାରି ରଖି ଚଳି ଆସୁଛନ୍ତି ଓଡ଼ିଶା ସରକାର। ଇଏ କଥା ଯେଉଁଟା ମୁଁ କହୁଛି, ଆପଣମାନେ ଭାବନ୍ତୁ। ମୁଁ ଯେଉଁଟା ଆଜିର ଯେଉଁ ଆମେ ଏପିସୋଡ଼ ନେଇଛୁ, ଆପଣ ଥରେ ଭାବିକି ଦେଖନ୍ତୁ, ଦୁଇ ଦୁଇଟି ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବ ବିଜୁ ଜନତା ଦଳ, ଆଉ ଦିଲ୍ଲୀ ବିଲ୍କୁ, ଦିଲ୍ଲୀ ସେବା ବିଲ୍କୁ ସପୋର୍ଟ କରିସାରିଛି। ତେଣୁ ଆସନ୍ତାକାଲି ତ ଆସିବ, ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହେବ। ତେଣୁ ଆପଣ କେଉଁଠି ନା କେଉଁଠି ପିନାକୀ ଯେତେ ସଫେଇ ଦିଅନ୍ତୁ ନା କାହିଁକି, ଏବଂ ଯେଉଁ ଶନିବାର ଦିନ ଯାହା ଆପଣମାନେ ଦେଖିଲେ ତାକୁ ଯଦି ଆପଣ ମିଶେଇକି ଦେଖିବେ, ୟା ଭିତରୁ ଅନେକ କିଛି ଉପଲବ୍ଧି ଆପଣମାନଙ୍କର ହେବ। ମୁଁ ବି ମଧ୍ୟ କି ଆଶ୍ଚର୍ଯ୍ୟର କଥା, ପ୍ରଶଂସା, ତାପରେ ରୁଦ୍ଧଦ୍ୱାର ବୈଠକ, ଆଉ ଶେଷରେ ଯେଉଁ ରିମୋଟ, ଏଇ ରିମୋଟ କହୁଛି ଅନେକ କାହାଣୀ, ଆପଣମାନେ ତାକୁ ଦେଖିବେ। ମନୋରଞ୍ଜନ ମଲ୍ଲ, "Yesterday I saw the speech of Pinaki Mishra. I also got confused when he said we keep equal distance from both BJP and Congress and BJP is our main opposition party." ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ଆବଶ୍ୟକତା କ'ଣ ଥିଲା ସଫେଇ ଦେବାର ପିନାକୀ ବାବୁଙ୍କର? ଆମେ ତ ସପୋର୍ଟ କରୁଛୁ ଦିଲ୍ଲୀ ସେବା ବିଲ୍କୁ, ଆମେ ଏଇ ଏଇ କାରଣରୁ ସପୋର୍ଟ କରୁଛୁ, ସରିଲା ଖେଳ। ଇଏ ଯେଉଁ ସଫେଇ ଦେଲେ, ମୋତେ ତ ଲାଗିଲା ଠାକୁର ଘରେ କିଏ ନା ମୁଁ କଦଳୀ ଜମାରୁ ଖାଇନି। ଆପଣ ଭାବି ପାରୁଥିବେ, ଚୋର ମନ ଗଣ୍ଠଳିରେ, ଆଉ କ'ଣ ହେଇପାରେ? ଧନ୍ୟବାଦ ମନୋରଞ୍ଜନ ବାବୁ। ସତ୍ୟନାରାୟଣ ସାହୁ, "Common men in Odisha have no capacity to differentiate between two names, NDA and BJP." BJP ସରକାର ବୋଲି ଆପଣ କହିପାରନ୍ତି। ସେ କହୁଛନ୍ତି ଏଇ ଗ୍ୟାପ୍ରୁ BJD can able to collect votes as before. Dilip ବିଶ୍ଳେଷଣ ପାଇଁ ସେ ଆମକୁ ଧନ୍ୟବାଦ ଦେଇଛନ୍ତି, ଆମେ ମଧ୍ୟ ତାଙ୍କୁ ପାଲଟା ଧନ୍ୟବାଦ ବି ଦେଉଛୁ। ସେ ବି ଗୋଟେ ଲେଖିଛନ୍ତି, ଯାହା ପିନାକୀଙ୍କ ସ୍ପିଚ୍ ଶୁଣିବା ପରେ ତାଙ୍କୁ ଲାଗିଲା ଓଡ଼ିଆ ଲୋକମାନେ ଭକୁଆ। ମୁଁ ଆଉ କ'ଣ ଆମ ନିଜ ଲୋକଙ୍କୁ ଆଉ ଭକୁଆ କହିପାରିବି କି? ସେମାନେ ବହୁତ ବୁଦ୍ଧିଆ। ମାନସ ପ୍ରଧାନ, "Odisha desperately needs a change, be it BJP or any other party." ଆଉ ଅନ୍ୟ ପାର୍ଟି ତ ଦେଖାଯାଉନାହାନ୍ତି ନିକଟ ଭବିଷ୍ୟତରେ। ଆଉ ଗୋଟିଏ ଆଞ୍ଚଳିକ ଦଳ ଗଢ଼ିବ କି ନ ଗଢ଼ି ପାରିବ, ଇଏ ମଧ୍ୟ ସମୟ କହିବ। କିନ୍ତୁ ପରିବର୍ତ୍ତନଟା ଅନେକ ସମୟରେ ଭଲ ବି। ଲକ୍ଷ୍ମୀଧର ନାୟକ, "Congratulations for your logical presentation. Helpless BJD is strong for central BJP." ନିହାତି ଧନ୍ୟବାଦ ଲକ୍ଷ୍ମୀଧର ଭାଇ। ଇଏ ଥିଲା ଆଜିର ଗୁମର କଥା। ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ଖୁସିରେ ଯାଉ ଏବଂ ଭଗବାନଙ୍କର କଲ୍ୟାଣ ଆପଣଙ୍କ ଉପରେ ବରସୁ, ଆଶୀର୍ବାଦ ବରସୁ। କିନ୍ତୁ ତାରି ଭିତରେ କେବେ ନିର୍ଭୟ ଗୁମର କଥାକୁ ଭୁଲନ୍ତୁ ନାହିଁ, ଭୁଲିବେ ବି ନାହିଁ। ସାହାଯ୍ୟ ସହଯୋଗ ନିତାନ୍ତ ଆବଶ୍ୟକ ଆଗେଇ ଯିବା ପାଇଁ। ଆଉ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ। ଏପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି, ପରିବାରର ସଦସ୍ୟ ହେଇନାହାନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ।